ଗତ କିଛିଦିନ ଧରି ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ପରିସ୍ଥିତି ବେହାଲ ହୋଇପଡ଼ିଛି। ବର୍ଷାର ପ୍ରକୋପ ଯୋଗୁଁ ବଦ୍ରିନାଥ ହାଇୱେ ଭୂସ୍ଖଳନ ଯୋଗୁଁ ରାସ୍ତା ଅବରୋଧ ହୋଇଥିଲା। ସୋମବାର ଦିନ ପିଥୋରଗଡ଼ ଜିଲ୍ଲାର ଧାରଚୁଲାରେ ଭୂସ୍ଖଳନ ହେବାରୁ ଜଣେ ମହିଳା ନିଖୋଜ ହୋଇଛନ୍ତି। ରାଜ୍ୟରେ କେତେକ ସ୍ଥାନରେ ମୁଖ୍ୟ ସଡ଼କ ଉପରେ ପାଣି ଜମା ରହି ବନ୍ୟା ସ୍ଥିତି ସୃଷ୍ଟି କରିଥିଲା। ସେପଟେ ଜମ୍ମୁ ଓ କାଶ୍ମୀରରେ ମଧ୍ୟ ବର୍ଷାର ପ୍ରକୋପରେ ନଷ୍ଟ ହୋଇଛି ରାସ୍ତାଘାଟ। ମାଟି ଧସିଯିବା ଯୋଗୁଁ ଘରଦ୍ୱାର, ଗାଡ଼ିମଟର କ୍ଷତିଗ୍ରସ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ ଗୁଜରାଟରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ରାଜକୋଟ, ସୁରଟରେ ବର୍ଷା ପରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ହୀରା ବ୍ୟବସାୟୀର ପେଣ୍ଠସ୍ଥଳୀ ସୁରତ ସହର ବେଶୀ ମାତ୍ରାରେ ପ୍ରଭାବିତ ହୋଇଛି। ରାସ୍ତାଘାଟରେ ବର୍ଷା ଜଳ ସହିତ ନର୍ଦ୍ଦମା ପାଣି ବି ମିଶିଯାଇଛି। ନଳା ପାଣି ନିଷ୍କାସନ ହୋଇପାରୁନଥିବା ବେଳେ ବର୍ଷା ପରେ ପରିସ୍ଥିତି ଦୟନୀୟ ହୋଇପଡ଼ିଥିଲା ସୁରତରେ। ସେହିପରି ସହରର ମାଣ୍ଡବୀ ଅଞ୍ଚଳରେ 249 ମିଲିମିଟର ବର୍ଷା ହେବାରୁ ଖାଲୁଆ ଅଞ୍ଚଳରେ ପାଣି ଜମି ରହି ବନ୍ୟା ସ୍ଥିତି ସୃଷ୍ଟି କରିଥିଲା। ରାଜକୋଟରେ ଗଣ୍ଡଲ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯିବାରୁ ତଳିଆ ଅଞ୍ଚଳରେ ବନ୍ୟା ଆସିଥିଲା। ରାଜସ୍ଥାନରେ ମଧ୍ୟ ବର୍ଷା ବିତ୍ପାତ ଲାଗି ରହିଛି। ପ୍ରବଳରୁ ପ୍ରବଳ ବର୍ଷା ଯୋଗୁଁ ଜୟପୁର ସହରରେ ବନ୍ୟା ପରିସ୍ଥିତି ଦେଖାଦେଇଥିଲା। ସହରର ତଳିଆ ଅଞ୍ଚଳରେ ପାଣି ଜମି ରହି ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିଥିଲା। ସେହିପରି ଦକ୍ଷିଣ ଭାରତର କେରଳ ଓ କର୍ଣ୍ଣାଟକରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇଛି। କର୍ଣ୍ଣାଟକର ଶିବମୋଗ, ବାଗଲକୋଟ, ବେଲଗାଭି ଅଞ୍ଚଳରେ ବନ୍ୟା ଆସିଛି। ବେଲଗାଭି ଅଞ୍ଚଳରେ ପ୍ରବଳ ବର୍ଷା ଫଳରେ ନଦୀରେ ଜଳପତନ ବୃଦ୍ଧି ପାଇ ବନ୍ୟା ସ୍ଥିତି ଉପୁଜିଛି। ସେହିପରି ଶିବମୋଗାରେ ବର୍ଷା ଲାଗି ରହିବାରୁ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ସେପଟେ କେରଳରେ ବର୍ଷା ବିତ୍ପାତ ଲାଗି ରହିଛି। ଅଗଷ୍ଟ ଆରମ୍ଭରେ ପ୍ରବଳ ବର୍ଷା ଯୋଗୁଁ ଇଡୁକି ଜିଲ୍ଲାରେ ଭୂସ୍ଖଳନ ହୋଇଥିଲା। ଚା ବଗିଚା କର୍ମଚାରୀଙ୍କ ଆଶ୍ରୟସ୍ଥଳ ଉପରେ ମାଟି ଅତଡ଼ା ଧସିବାରୁ 55 ଜଣଙ୍କର ମୃତ୍ୟୁ ଘଟିଥିଲା। ସେପଟେ କୋଝିକୋଡ଼େ ଓ ୱେନାଡ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। Bureau report, OTV.